ତରଙ୍ଗ ପ୍ଲସ।
ଓମ୍ ମା ତାରିଣୀ ନମଃ। ଓମ୍ ମା ତାରିଣୀ ନମଃ। ଓମ୍ ମା ତାରିଣୀ ନମଃ। ଓମ୍ ମା ତାରିଣୀ ନମଃ।
ଗୌରୀ ଜାଣିଶୁଣି କେବେ ବି ଏମିତି କାମ କରିବନି। ହେଇପାରେ ସେ କୌଣସି କାରଣ ପାଇଁ ଭିତରେ ଅଟକି ଯାଇଛି।
ଜଣେ ଲୋକ ଭିତରେ ଅଟକି ଯିବ କେମିତି? ଏସବୁ ବାଜେ ନାଟକ ଚାଲିଛି।
ତୁ ଏବେ କଣ କରିବାକୁ ଚାହୁଁଛୁ?
Don't do ଇଆଡୁ ସିଆଡୁ।
ଜୟନ୍ତ, କିଛି କରିବା ଆଗରୁ 10 ଥର ଚିନ୍ତା କର। ଏଇଟା ଯାଇ ତାଇ କବାଟ ନୁହଁ, ମନ୍ଦିରର କବାଟ, ମା ତାରିଣୀଙ୍କ ମନ୍ଦିରର କବାଟ।
ଏସବୁ କଥାକୁ ନେଇ ଆପଣମାନେ ଡରି ପାରନ୍ତି, ହେଲେ ମୁଁ ଡରେନି। ଆଜି ଦେଖିବି ଗୌରୀ କବାଟ ବନ୍ଦ କରି ଏମିତି କ'ଣ କରୁଛନ୍ତି ଯେ ଆମେମାନେ ଏତେ ଡାକିଲା ପରେ ବି ସେ ଶୁଣୁନାହାନ୍ତି। ମୁଁ ଦେଖୁଛି।
No, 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 Jayanta, I am very very daring.
ମତେ ଛାଡ଼।
ନାଇଁ।
ଏ ଜୟନ୍ତ, ଆରେ ଜୟନ୍ତ ରହ।
ନାଇଁ ବାବା, ମତେ ଅଟକାଅନି, ମୁଁ ଯିବି ସେଠିକି। ମୁଁ କହୁଛି ବାଟ ଛାଡ଼।
ଜୟନ୍ତ, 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 ଜୟନ୍ତ,
ଏ ଜୟନ୍ତ,
ଜୟନ୍ତ ଖାଲି ଭାଇବ୍ରେଟିଂ, ଜୟନ୍ତ ଖାଲି ଭାଇବ୍ରେଟିଂ।
ଓମ୍ ମା ତାରିଣୀ ନମଃ। ମା, ମା ଗୋ, ମତେ ଦେଖା ଦିଅ। ମୋ ଚାରିପଟେ କାନ୍ଦୁଛି କିଏ ଆଉ ହସୁଛି କିଏ? ଆସ ମା, ମତେ ଦର୍ଶନ ଦିଅ। ତମ ଦିବ୍ୟ ଦର୍ଶନର ଆଭା ପାଇଁ ମୁଁ ଅପେକ୍ଷା କରିଛି। ଆବିର୍ଭାବ ହୁଅ ମା, ମତେ ଦର୍ଶନ ଦିଅ। ଆସ ମା, ଆସ। ତମେ ଆସିଛ ମା, ମତେ ଦର୍ଶନ ଦେଲ।
ତୁ
ହସ ଓ କାନ୍ଦର ସ୍ୱର ଏକା ସାଙ୍ଗରେ ଶୁଣୁଛୁ, ସେମାନେ ହେଉଛନ୍ତି ତୋର ଦୁର୍ଭାଗ୍ୟ ଓ ସୌଭାଗ୍ୟ। ଦୁର୍ଭାଗ୍ୟ କାନ୍ଦୁଛି ଆଉ ସୌଭାଗ୍ୟ ହସୁଛି। ସେ ହସ ଆଉ କାନ୍ଦର ଦୋଳିରେ ତୋ ଭାଗ୍ୟ ଝୁଲୁଛି। ଶୁଣ, ତୁ ହେଉଛୁ ମୋ ସନ୍ତାନ ଆଉ ମୁଁ ତୋ ମା। କାଳ ସମୁଦ୍ରର ଢେଉରେ ଭାସି ଭାସି ତୁ ମୋ ପାଦ ତଳେ ପହଞ୍ଚିଥିଲୁ, ମୋ ଶରଣରେ ଆଶ୍ରୟ ନେଇଥିଲୁ। ତୁ ମୋରି ସନ୍ତାନ।
ମା,
ଏ ମର୍ତ୍ତ୍ୟଭୂମିରେ ତୁ ଯେଉଁ ମା ଗର୍ଭରୁ ଜନ୍ମ ନେଇଛୁ, ତାଙ୍କୁ ତୁ ଦେଖିସାରିଛୁ। ସେ ମା ଆଉ ବାପା ତାଙ୍କ 7 ଜନ୍ମର ପାପର ଫଳ ଭୋଗୁଛନ୍ତି। ଗତ ଜନ୍ମର ଦୁଷ୍କୃତି ପାଇଁ ସେମାନେ ତତେ ହରେଇଥିଲେ, ଆଉ ଏଇ ଜନ୍ମର ପୁଣ୍ୟ ବଳରୁ ତତେ ଫେରି ପାଇଲେ। ତୁ ତାଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର କରିବୁ, ତାଙ୍କର ଆଶ୍ରା ସାଜିବୁ, ତାଙ୍କ ପାଇଁ ତୁ ହିଁ ସାଜିବୁ ସବୁକିଛି।
ବାବା, ବାବା,
ତତେ ସେ ନବଜାତକରୁ ସମ୍ପୂର୍ଣ୍ଣ ମଣିଷ ଭାବରେ ଗଢ଼ିଛନ୍ତି। ପରମ ଯତ୍ନରେ ବାପ ଓ ମାର ଦାୟିତ୍ୱ ଏକା ସାଙ୍ଗରେ ପୂରା କରିଛନ୍ତି। ସେ ମୋରି ସନ୍ତାନ। ମୁଁ ହିଁ ତତେ ତାଙ୍କ ପାଖରେ ପହଞ୍ଚେଇଥିଲି। ଏବେ ତାଙ୍କ ଦାୟିତ୍ୱ ଶେଷ ହେଇଛି। ଏବେ ସେ ମୋ ପାଖକୁ ଫେରିବାର ସମୟ ଆସିଗଲାଣି। ତାକୁ ମୁଁ ମୋ ପାଖକୁ ନେଇଯିବି।
ମା, ମୋର କଣ ହବ? ମତେ ବାଟ ଦେଖେଇବନି? ମତେ ଆଲୋକ ଦେଖେଇବନି?
ଏବେ ତତେ ଆହୁରି ଅନେକ ପଥ ଚାଲିବା ଅଛି ଗୌରୀ। ତୋ ସମ୍ମୁଖରେ ପଥ ବଡ଼ ଦୀର୍ଘ, ତୋ ପାଇଁ ଅଜଣା ଭବିଷ୍ୟତ ଅପେକ୍ଷା କରି ଠିଆ ହେଇଛି। ତୁ ହସିବୁ, କାନ୍ଦିବୁ, ଭାସିବୁ, ପୁଣି କୂଳ ଖୋଜି ପାଇବୁ। କେବେ ବୁଡ଼ିବୁ ତ କେବେ ଉଡ଼ିବୁ। ତୋ ସମ୍ମୁଖରେ କେତେ ସଂଘର୍ଷ ଘଟିବ, ବହୁ ରକ୍ତପାତ ହବ। ତୁ ଜୀବନରେ ବହୁତ କିଛି ଅନୁଭବ କରିବୁ। ଜମା ଡରନା, ତୁ ମୋ ଅଂଶ। ତୋର କି ଭୟ? ଭୟକୁ ଜୟ କର।
ମା, ମୁଁ କଣ ପାରିବି?
ଅବଶ୍ୟ ପାରିବୁ। ଶୁଣ, ରାତିର ଅନ୍ଧାର ଯେତେବେଳେ ଅତି ଗଭୀର ହବ, ସେତେବେଳେ ବୁଝିବୁ ସକାଳର ସୂର୍ଯ୍ୟ ଉଇଁବାକୁ ବେଶୀ ଡେରି ନୁହେଁ। ଅନ୍ଧକାରର ଉତ୍ସରୁ ଯେଉଁ ଆଲୋକ ଆସେ, ତାହା ହିଁ ପ୍ରକୃତ ଆଲୋକ। ସେଇ ଆଲୋକର ଶୁଭ୍ରତା ସବୁ ଅଶୁଭତାକୁ ଧୋଇଦବ। ତାରି ସ୍ପର୍ଶରେ ଅନ୍ତରର ସବୁ ଦୈନତା, ମଳିନତା ଓ ପାପ ପୋଛି ହେଇଯିବ। ତୁ ସେ ଆଲୋକ ଦେଖିବୁ, ସେ ଆଲୋକ ତତେ ଛୁଇଁବ। ଭୟ କରନା, ଆଲୋକ ହିଁ ତତେ ବାଟ କଢ଼େଇ ନବ।
ଜୟନ୍ତ, କଣ ହେଲା ତମର? ଜୟନ୍ତ, ଜୟନ୍ତ, କଣ ଲାଗୁଛି ତତେ କହ।
ମୋତେ ହେଭି ଜୋରେ ଇଲେକ୍ଟ୍ରିକ୍ ସକ୍ ଲାଗିଲା, ମୋ ସାରା ଦେହ ଜଳୁଛି ଆଉ ମୋ ଭିତରଟା ଖାଲି ଥରୁଛି।
ଜୟନ୍ତ, ତୁ ଏସବୁ କ'ଣ କହୁଛୁ?
ସତ କହୁଛି ବାବା, ମତେ ଯାହା ଲାଗୁଛି ମୁଁ ସେଇଆ କହୁଛି। ମୋ ଉପରେ ଯେମିତି ବିଜୁଳି ପଡ଼ିଲା ଆଉ ମୁଁ ଛିଟିକି ପଡ଼ିଗଲି।
ମୁଁ ଜାଣିଛି, ମୁଁ ଜାଣିଛି ଏମିତି ସବୁ ଅଘଟଣ ଘଟିବ। ମୁଁ ସେଇଥିପାଇଁ ପ୍ରଥମରୁ ମନା କରିଛି ଏ ଅଭିଶପ୍ତ ମନ୍ଦିରର କବାଟ ଖୋଲନି। ମୋ କଥା କେହି ଶୁଣିଲାନି।
ଫଳ ଭୋଗିବାକୁ ପଡୁଛି, ଆହୁରି ଭୋଗିବାକୁ ପଡିବ। ଅଭିଶାପ ଅଛି, ଏ ମନ୍ଦିର ଖୋଲିଲେ ପରିବାର ଉପରେ ବିପଦ ପଡିବ। ତାରିଣୀଙ୍କ ଅଭିଶାପ ଆମେ ସମସ୍ତେ ଭୋଗିବା।
ନୂଆ ମାମା।
ଯା, ଏବେ ତୁ ଆଲୋକର ସନ୍ଧାନରେ ଯା, ଶୁଭର ସ୍ଥାପନା କରିବୁ ଯା। ଆଲୋକର ନିର୍ଝର ସାଜି ଅନ୍ଧାରକୁ ଧୋଇଦେ।
ଆଉ ତମେ ରହିବନି ମା?
ମୁଁ ସର୍ବବ୍ୟାପୀ, ତୁ ମତେ ଯୋଉଠି ଖୋଜିବୁ ସେଇଠି ପାଇବୁ। ଯେତେବେଳେ ଭାବୁଛୁ ତୋ ପାଖରେ ମୁଁ ରହିବା ନିହାତି ଆବଶ୍ୟକ, ସେତେବେଳେ ଡାକିବୁ, ମୁଁ ତୋ ପାଖରେ ଠିଆ ହେଇଯିବି। ତେବେ ପ୍ରଥମେ ତୋ ଆତ୍ମଶକ୍ତି ଉପରେ ବିଶ୍ୱାସ ରଖ।
ମା, ମା, ମା।
କ'ଣ ହେଇଛି
ବାବା, ନୂଆ ମାମା ତା ଭିତରେ ଅଛନ୍ତି।
କାକା?
ହଁ, ବୋହୂମା ଭିତରେ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, କାହିଁକିନା ତାଙ୍କ ପଣତ କାନିରୁ କିଛି ଅଂଶ କବାଟ ତଳୁ ଦେଖାଯାଉଥିଲା, ଆଉ କବାଟ ବି ଭିତରୁ ବନ୍ଦ ଅଛି। ବହୁତ ଚେଷ୍ଟା କଲୁ ଆମେ, ହେଲେ କବାଟଟା ଖୋଲି ପାରିଲୁନି। ଜୋର ଜବରଦସ୍ତ ଜୟନ୍ତ କବାଟଟାକୁ ତାଡ଼ିବା ପାଇଁ ଗଲାବେଳକୁ ତାକୁ ଇଲେକ୍ଟ୍ରିକ୍ ସକ୍ ଲାଗିଛି।
ନାଇଁ ପଲ୍ଲବ, ନାଇଁ, ତୁ ସେଠିକି ଯାନା। ନାଇଁ।
ବୋହୂମା।
ଗୌରୀ, ଗୌରୀ, ଗୌରୀ ଉଠ। ଗୌରୀ, ଗୌରୀ, ଏ ଗୌରୀ, ଗୌରୀ,
କଣ ହେଇଛି ଭାଉଜଙ୍କର?
ଗୌରୀ, ଗୌରୀ, ଗୌରୀ ଉଠ।
Floor. କବାଟ opened automatically. Oh my God.
Pallab, Pallab, ଗୌରୀକି ଧର, ଘରକୁ ନେଇଯିବା। ସେ ଅଧିକ ସମୟ ଏଠି ରହିବା ଉଚିତ ନୁହଁ। ବର୍ଷା, ବର୍ଷା, ଯା ତାକୁ ନେଇ ଆ।
ବର୍ଷା, ଧର।
ଏସବୁ ହେଲା କେମିତି?
ଗୌରୀ, ଗୌରୀ, ଉଠ ମା, କଣ ହେଇଛି ତୋର?
ଭାଉଜ, ତମେ ଉଠ, ମୁଁ ତା ମୁହଁରେ ପାଣି ଛିଟା ଦଉଛି। ଗୌରୀ, ଗୌରୀ, ମାରେ ଆଖି ଖୋଲ। ଗୌରୀ,
ଏ ମର୍ତ୍ତ୍ୟଭୂମିରେ ତୁ ଯେଉଁ ମା ଗର୍ଭରୁ ଜନ୍ମ ନେଇଛୁ, ତାଙ୍କୁ ତୁ ଦେଖିସାରିଛୁ। ସେ ମା ଆଉ ବାପା ତାଙ୍କ 7 ଜନ୍ମର ପାପର ଫଳ ଭୋଗୁଛନ୍ତି।
ଗୌରୀ, କ'ଣ ହେଇଛି?
ବାବା, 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 ବାବା।
ଗୌରୀ, ତୁ ଆସିଛୁ ମା? ଠିକ ଗୌରୀର ଡାକ ପରି ଶୁଭିଲା। ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? ଗୌରୀର ମୁହଁଟା ଏତେ କରୁଣ ଦିଶୁଥିଲା କାହିଁକି? ତା ସ୍ୱର ଶୁଣି ଲାଗିଲା ଯେମିତି ସିଏ ବହୁତ କଷ୍ଟରେ ଅଛି। ଗୌରୀର କିଛି ଅସୁବିଧା ହେଇନି ତ?
ଗୌରୀ, ତମେ କିଛି କହୁନ କାହିଁକି? ତମର କ'ଣ ହେଇଥିଲା? ଏତେ ରାତିରେ ତମେ ମନ୍ଦିର ଭିତରୁ କାହିଁକି ଯାଇଥିଲ?
ଗୌରୀ, ମନ୍ଦିର କବାଟ ଭିତରୁ କେମିତି ବନ୍ଦ ହେଲା? ଆମେ ଅନେକ ଚେଷ୍ଟା କଲୁ ତାକୁ ଖୋଲିବା ପାଇଁ, କିନ୍ତୁ ସେ ତ ଖୋଲିଲାନି। ହେଲେ ହଠାତ୍ ପୁଣି କବାଟ ମନକୁ ମନ ଖୋଲିଲା କେମିତି?
How you became senseless?
ବୋମା, କିଛି କୁହ।
ମନ୍ଦିର ଭିତରେ କ'ଣ ହେଲା ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ତମେ ଏତେ ରାତିରେ ମନ୍ଦିର ଭିତରକୁ ଗଲ କାହିଁକି?
ଏଥିପାଇଁ ମନ୍ଦିର ଏତେ ଦିନ ଧରି ବନ୍ଦ ଥିଲା। ସେ ମନ୍ଦିରଟା ଅଭିଶପ୍ତ। ମା ତାରିଣୀ ଆମ ପରିବାର ପାଇଁ ଅଭିଶାପ ନେଇକି ଆସିଛନ୍ତି। ସେ ମନ୍ଦିରରେ ପୂଜା କରିବ ମାନେ ଅଘଟଣ ହିଁ ଘଟିବ, ବହୁତ ବଡ଼ ଅଘଟଣ ଘଟିବ। ମା ତାରିଣୀ ଏ ପରିବାର ପାଇଁ ଅମଙ୍ଗଳ ଡାକି ଆଣନ୍ତି।
ନା, ମା କାହାର ବି ଅମଙ୍ଗଳ ଚାହାନ୍ତିନି। ମୋ ମା ମଙ୍ଗଳମୟୀ।
ଆମ ଗୌରୀ ଗୌରୀ।